ମହାବାତ୍ୟା ପରେ ଯେଉଁ ପୁନର୍ଗଠନ ପୁନର୍ଥଇଥାନ କାର୍ଯ୍ୟକ୍ରମ ଥିଲା, ସେ ଦାୟିତ୍ୱ ମଧ୍ୟ ଆମ କାନ୍ଧ ଉପରେ ଥିଲା। ଏବଂ ଯେଉଁ ପରିମାଣରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇପାରିନଥିଲା କି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇପାରିନଥିଲା, ମାନ୍ୟବର ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଥାଇ ତାହା ମଧ୍ୟ ନିମାପଡ଼ାରେ ତାଠୁ ଅଧିକା କାମ ଆମେ କରିପାରିଥିଲୁ ସେ ସମୟରେ। ତେଣୁ କାର୍ଯ୍ୟକ୍ରମ କରିବାର ଦୃଷ୍ଟାନ୍ତ ଅଛି, ପ୍ରମାଣ ଅଛି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଏବଂ କାକଟପୁର ଅଞ୍ଚଳ ଜନସାଧାରଣମାନେ ଆମ ଉପରେ ଆସ୍ଥା ପ୍ରକଟ କରି ଏବଂ ଯୋଗ୍ୟ ଭାବିକି ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ସେବାରେ ନିଶ୍ଚିନ୍ତ ରୂପେ ଦିନ ରାତି ଲହୁ ଲୁହ ଖରା ବର୍ଷା ଶୀତ କାକର ଦେଇକି ଲାଗିକି ତାଙ୍କ ସ୍ୱପ୍ନକୁ ଏବଂ ତାଙ୍କ ଆଶାକୁ ସାକାର କରିବି, ସେଥିରେ ସନ୍ଦେହ ନାହିଁ।
କାକଟପୁର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ବିଜେଡି ଯଦି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଯିଏ ଚର୍ଚ୍ଚାରେ ଅଛନ୍ତି ଯାହାଙ୍କ ନାଁ, ଇଏ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ?
ନାଇଁ, କାକଟପୁର ଚ୍ୟାଲେଞ୍ଜିଂ ହେବନି। କାହିଁକି ନା କାକଟପୁରକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଇଏ ହେଉଛି ଜନସାଧାରଣଙ୍କର, ହେଉଛି ସାଧାରଣ ଜନତାଙ୍କର ମତ। କ୍ଷମତାରେ କିଏ ଅଛି? ବିଜୁ ଜନତା ଦଳ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କଂଗ୍ରେସର ସେଇ ସ୍ଥିତି ନାହିଁ, ତେଣୁ କଂଗ୍ରେସକୁ ଲୋକମାନେ ଚାହିଁବେନି। କଂଗ୍ରେସ ଲୋକମାନେ ଦରକାର ସାଧାରଣ ଜନତା ମଧ୍ୟ ଆମକୁ ସହଯୋଗ କରିବେ ବିଜୁ ଜନତା ଦଳକୁ ମାନେ ହଟାଇବା ପାଇଁ। ତେଣୁ ଏ ଚ୍ୟାଲେଞ୍ଜର କଥା ନାହିଁ, ଇଏ ନିଶ୍ଚିନ୍ତ ରୂପେ ସହଜ ସାଧ୍ୟ।
ଆପଣଙ୍କୁ ଇଜି ହବ?
ଆପଣଙ୍କୁ କାହିଁକି ଲୋକ ସ୍ୱୀକାର କରିବେ ବା ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି? କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ପରିବର୍ତ୍ତନ କଥା ଯେଉଁ କଥା ଆପଣ
ଯେହେତୁ ବିଜେଡି ବ୍ରାଣ୍ଡ ଭ୍ୟାଲୁ ନେଇକି ଲଢିବ, ଆପଣଙ୍କ ପାଖରେ ମୁଦ୍ଦା କଣ?
ବିଜେଡି ବ୍ରାଣ୍ଡ ଭ୍ୟାଲୁ ଦେଇ ଯେଉଁ ଲଢ଼ିବ, ବିଜେଡି ବ୍ରାଣ୍ଡ ଭ୍ୟାଲୁ ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ ଏବଂ ସୌରଭ ଉପରେ ହେଉଛି ନିର୍ଭର କରୁଛି। କାରଣ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମାନେ ତାମିଲନାଡ଼ୁରୁ ଲୋକ ଆସି ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଆ ଲୋକ ଓଡ଼ିଆକୁ ଶାସନ କରୁନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ କଥା ପଡ଼ୁଛି। ତେଣୁ ସେଥିରେ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି।
ବିବର୍ତ୍ତନ, ଦୁଇଟି ପ୍ରଶ୍ନ ଅଛି ବାଇଧର ବାବୁଙ୍କ ପାଇଁ। ଗୋଟିଏ ହେଉଛି ସେଠି ବିଜେଡି ଟିକେଟ୍ ଡିକ୍ଲେୟାର କରିନି, ତୁଷାରକାନ୍ତି ବେହେରା କି ସୁରେନ୍ଦ୍ର ସେଠୀ କିଏ ପାଇବେ ତା କ୍ଲିୟର ହୋଇପାରୁନି।
ଏପରିକି ବିଜୁ ଜନତା ଦଳ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି ଯେ ଆଉ ବିଜୁ ଜନତା ଦଳ ଆମର ଦରକାର। ଦୀର୍ଘ 25 ବର୍ଷ କାଳ ଶାସନ କ୍ଷମତା ରହିକି ଆଖି ଦୃଷ୍ଟି
ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆଉ ଜଣେ ଆସ୍ପିରାଣ୍ଟ ମଧ୍ୟ ଥିଲେ ବିଶ୍ୱଭୂଷଣ ଦାସ, ଆସିକି ମିଶିଥିଲେ କଂଗ୍ରେସରୁ, ପିସିସିର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ, ତାଙ୍କୁ କେମିତି ସାଙ୍ଗରେ ନେଇକି ଚାଲିବେ ବାଇଧର ବାବୁ?
ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିକି ଓଡ଼ିଶାରେ ମୋଦି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ପ୍ରଗତି ପଥରେ ଚାଲିବା ପାଇଁ ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତବର୍ଷ ସହିତ ବିକଶିତ କାକଟପୁର ଦେଖିବା ପାଇଁ ଇଏ ହେଉଛି ଜନସାଧାରଣଙ୍କର ଇଚ୍ଛା। ତେଣୁ ସେଥିପାଇଁ ପରିବର୍ତ୍ତନ ହିଁ ଚାହୁଁଛନ୍ତି, ତେଣୁ ଚ୍ୟାଲେଞ୍ଜ ନାହିଁ କିଛି।
ଆପଣ ନାଁ ଯଦିଓ ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ, ଆଉ ଆଶାୟୀ ଅଛନ୍ତି, ବିଜେପିର ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କୁ କିଭଳି ମ୍ୟାନେଜ କରିବେ ଆପଣ ନିଜେ ବିଜେପିର?
ବିଜେପିର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ଆମର ଭାଇ, ସେମାନେ ଆମର ସାଥୀ, ସେମାନେ ସମସ୍ତେ, ଆମେ ସମସ୍ତେ ଏକ। ଆମେ ଯେତେ ଯାହା ହେଲେ ବି ସୁଦ୍ଧା ବିଜେପିର ଯେଉଁ ସାଙ୍ଗଠନିକ ଗଠନତନ୍ତ୍ର ଅଛି, ଆଶାୟୀ ପ୍ରାର୍ଥୀ ଥାଇକି ମଧ୍ୟ ଆମେ ବସୁ, ଉଠୁ, ଆଲୋଚନା କରୁ, କାହାର କାହାର ପରସ୍ପର ସହିତ ବିରୋଧତା ନାହିଁ, ଆମେ ସମସ୍ତେ ଏକ ଏବଂ ଆମ ସମସ୍ତଙ୍କର ଏକମତ, ଯାହା ନାଁ ନିଷ୍ପତ୍ତି ହେବ ତା ବି ସମସ୍ତେ ଲାଗିବେ। ତେଣୁ ଏଥିରେ କିଛି ବିଜେପି ଭିତରେ କିଛି ମାନେ କଷ୍ଟ ନାହିଁ କି କିଛି ଦ୍ୱିମତ ନାହିଁ। ଆଉ ବିଜେଡ଼ିକୁ ତ ଲୋକମାନେ ହଟାଇବା ପାଇଁ ଚାହୁଁଛନ୍ତି ଏବଂ ବିଜେଡ଼ି ତ ଦୁଇଟା ଗୋଷ୍ଠୀ, ତେଣୁ ଗୋଟେ ଗୋଷ୍ଠୀ ଟିକେଟ୍ ପାଇଲେ ଆଉ ଗୋଟେ ଗୋଷ୍ଠୀ ତାକୁ ହରାଇବା ପାଇଁ ଲାଗିବ, ଆମକୁ ସହଯୋଗ କରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ଇଏ ଗୋଟେ ଚ୍ୟାଲେଞ୍ଜ ନୁହେଁ ଏବଂ ନିଶ୍ଚିତ ରୂପେ ଜିତିବ, ଇଏ ହେଉଛି ଜନସାଧାରଣଙ୍କର ଇଚ୍ଛା।
Okay, thank you.
ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଯେଉଁ କଥା ଯେ କିଭଳି ଭାବରେ ଚ୍ୟାଲେଞ୍ଜିଂ ରହିବ। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା। ବାଇଧର ମଲ୍ଲିକ ଆମ ସହିତ ଅଛନ୍ତି, ଯିଏ ପୂର୍ବତନ ବିଧାୟକ ମଧ୍ୟ। ସାର୍, ଯେଉଁ ଚ୍ୟାଲେଞ୍ଜିଂ କଥା ଆମେ କଥା ହେଉଥିଲେ, କାକଟପୁର, ଆପଣ ତ ଯଦିଓ ନିମାପଡ଼ାରୁ ବିଧାୟକ ଥିଲେ, କାକଟପୁର କଥା ଆମେ କଥା ହେଉଥିଲେ, କାକଟପୁର ଆପଣଙ୍କୁ ଦଳ ପ୍ରାର୍ଥୀ କରିଛି, ଭରସା କରିଛି ଦଳ କାକଟପୁର ଆପଣଙ୍କୁ। ଏବଂ ଜନସାଧାରଣଙ୍କ କଥା ଯଦି କହିବା, ଆପଣଙ୍କର ଯିଏ ରହିଛନ୍ତି ଆଶାୟୀ ପ୍ରାର୍ଥୀ ବିଜେପିରୁ, ଯେଉଁ କଥା ଆପଣ କହିଲେ ଯେ ଆମର ଭାଇ ଭଳି ହେବେ, କିନ୍ତୁ ଆଶାୟୀଙ୍କୁ ମ୍ୟାନେଜ୍ କରିବା ଇଏ ଗୋଟେ କଷ୍ଟ ହେବ, କାହିଁକିନା ଆପଣ ଦୀର୍ଘ ଦିନ ଧରି ସଂଗଠନରୁ ଟିକେ ଦୂରରେ ଥିଲେ। ସଂଗଠନ ଆପଣଙ୍କର କିଭଳି ସୁଦୃଢ଼ କରିବେ, ଲୋକ ଆପଣଙ୍କୁ କିଭଳି ଗ୍ରହଣ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ସୃଷ୍ଟି।
ମୁଁ ଦୀର୍ଘ ଦିନ ଧରି ସଂଗଠନ ବାହାରେ ନଥିଲି, ମୁଁ ସଂଗଠନ ଭିତରେ ରହିକି ସଂଗଠନ କରିଛି। ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସ୍ୱାଭାବିକ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଚାହିଁବେ ଠିଆ ହେବା ପାଇଁ। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ଆମେ ସମସ୍ତେ ମିଶିକିରି କାମ କରୁଛୁ ପ୍ରାୟ ଏବେ, ଏବଂ ଆମ ସମସ୍ତଙ୍କର ହେଉଛି ନିଷ୍ପତ୍ତି ଯେ ଯିଏ ଠିଆ ହେବ ସମସ୍ତେ ସହଯୋଗ କରିବେ। ତେଣୁ ମ୍ୟାନେଜ୍ କରିବାରେ କିଛି ଅସୁବିଧା ନାହିଁ, କାରଣ ସେମାନେ ଆମର ଭାଇ।
ସେମାନେ ଆମ ମାନେ ହେଉଛି ଆମ ବିଜେପି ପରିବାର ସମସ୍ତେ ଭାଇ, ତେଣୁ ତାକୁ ମ୍ୟାନେଜ କରିବା, ସମସ୍ତେ ହିଁ ଲାଗିବେ, ସମସ୍ତେ କାର୍ଯ୍ୟକ୍ରମ କରିବେ, ଏଥିରେ ଅସୁବିଧା କିଛି ନାହିଁ।
ପ୍ରସଙ୍ଗ ଭିତ୍ତିକ ରାଜନୀତି କଥା ହେଉଥିଲେ ଆମେ, ବିଧାନସଭା ମଣ୍ଡଳୀରେ କ'ଣ କ'ଣ ପ୍ରସଙ୍ଗ ରହିବ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣଙ୍କ ଲୋକଙ୍କ ପାଖକୁ ଓହ୍ଲେଇବେ, ଯାହାକୁ ନେଇ ଲୋକ ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କୁ ଆକ୍ସେପ୍ଟ କରିବେ?
ଶୁଣନ୍ତୁ, ପ୍ରସଙ୍ଗ ହେଉଛି ଦେଶ ସ୍ୱାଧୀନ ହେବାର 47 ବର୍ଷ ଭିତରେ, 77 ବର୍ଷ ଭିତରେ କେବଳ କଂଗ୍ରେସକୁ ଛାଡ଼ି ଗୋଟାଏ ପରିବାର
ନା ନା,
ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଗୋଟାଏ ପରିବାର 40 ବର୍ଷ କାଳ ଶାସନ କ୍ଷମତାରେ ରହିଲେଣି। ଏବେ ସେ ଯାହାକୁ ଚାହୁଁଛନ୍ତି ଏମଏଲଏ କରୁଛନ୍ତି, ତାକୁ ସଖୀ ଖଣ୍ଡେ ଏଇଭଳିଆ ନଚଉଛନ୍ତି। ତେଣୁ ତାଙ୍କ ହାତରେ ଶାସନ କ୍ଷମତା, ଅନ୍ୟମାନେ ମାଙ୍କଡ଼ ନାଚ ନାଚୁଛନ୍ତି। ତେଣୁ ଲୋକମାନେ ଏଇଟା ଚାହୁଁନାହାନ୍ତି ଏବଂ ଲୋକମାନେ ନବୀନ ପଟ୍ଟନାୟକ ଚାହୁଁଥିଲେ, କିନ୍ତୁ ପାଣ୍ଡିଆକୁ ଚାହୁଁନାହାନ୍ତି। ଯେହେତୁ ପାଣ୍ଡିଆ ବର୍ତ୍ତମାନ ଶାସନ କରୁଛି, ଲୋକମାନେ ଚାହୁଁଛନ୍ତି ନବୀନ ଗଲା, ପାଣ୍ଡିଆ ମଧ୍ୟ ଯିବ ଏବଂ ସଖୀ ଖଣ୍ଡି ନାଚ ଚାଲିଛି କାକଟପୁରରେ, ସିଏ ମଧ୍ୟ ଯିବ। ଏବଂ ଲୋକମାନେ ଚାହୁଁଛନ୍ତି ନୂତନ ଆଶା, ନୂତନ ଦିଗ।
ବିବର୍ତ୍ତନ ପଚାରନ୍ତୁ, ତୁଷାରକାନ୍ତି ବେହେରାଙ୍କୁ ଦଳ ଏଥରକ ଟିକେଟ୍ ଦେଇକି ମନ୍ତ୍ରୀ ବି କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଗୃହ ତା ସହିତ କ୍ରୀଡ଼ା, ଯୁବ ବ୍ୟାପାର, IT ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦବୀ ଦେଇଥିଲା।
2047 ସୁଦ୍ଧା ବିକଶିତ ଭାରତବର୍ଷ, ବିକଶିତ କାକଟପୁର, ବିକଶିତ ଓଡ଼ିଶା। ତେଣୁ ନିଶ୍ଚିତ ଆସିବ।
ତା କୋଉଠି ନା କୋଉଠି ଯଦିଓ ଦଳ ଏପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର କରିନାହିଁ ବିଜେଡି କାକଟପୁର ପାଇଁକି, ବାଇଧର ମଲ୍ଲିକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଏତେ ଦିନ ଭିତରେ, ଦେଶ ସ୍ୱାଧୀନ ସଂସାର ଭିତରେ କାକଟପୁରରେ ଗୋଟେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ପାରିଲେ, ଯୋଉଟାକି ମୌଳିକ ଅଧିକାର,
ତୁଷାରକାନ୍ତି ବେହେରା, ସୁରଜ ସେଠୀ କିଏ ପାଇବେ ତ ଦଳ ଡିକ୍ଲେୟାର କରିନାହିଁ, କିନ୍ତୁ ତୁଷାରକାନ୍ତି ବେହେରା ବର୍ତ୍ତମାନ ଗୋଟେ ବଡ଼ ଚେହେରା କି ନାହିଁ ତାଙ୍କ ପାଇଁ?
ସେସବୁ ପର୍ଯ୍ୟନ୍ତ ଯୋଗାଇ ପାରିଲେ ନାହିଁ। ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିଲେ ନାହିଁ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିପାରିଲେନି, ମତ୍ସ୍ୟ ଚାଷୀମାନଙ୍କର ମାନେ ଉପକାର କରିପାରିଲେନି।
ଆମେ ସେଇ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଆମର ମଧ୍ୟ ଯେ ସିନିୟର ନ୍ୟୁଜ୍ ଏଡିଟର ରହିଛନ୍ତି, ସିଏ ଗୋଟେ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ। ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ, ଯଦିଓ ନାଁ ଡିକ୍ଲେୟାର ହୋଇନାହିଁ, ପୂର୍ବତନ ମନ୍ତ୍ରୀ, ଆପଣଙ୍କ ଅଞ୍ଚଳର ବିଧାୟକ ବର୍ତ୍ତମାନ ଅଛନ୍ତି ବା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଗୃହ ବିଭାଗର ତାଙ୍କ ପାଖରେ ଦାୟିତ୍ୱ ରହିଛି, କ୍ରୀଡ଼ା ବିଭାଗ ମଧ୍ୟ ଦାୟିତ୍ୱ ରହିଛି, ତାଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ଆପଣ କିଭଳି ଭାବରେ କ'ଣ ପ୍ରସଙ୍ଗ ବା ମୁଦ୍ଦା କ'ଣ ରହିବ, ଆପଣ ତାଙ୍କୁ କାଉଣ୍ଟର କରିବା ପାଇଁ କାଉଣ୍ଟର ଷ୍ଟ୍ରାଟେଜି କ'ଣ ରଖିବେ? ଯଦିଓ ଟିକେଟ୍ ଏପର୍ଯ୍ୟନ୍ତ ବିଜେଡି ବିଜୁ ଜନତା ଦଳ ଡିକ୍ଲେୟାର କରିନାହିଁ।
ଅଯୋଗ୍ୟ ନେତୃତ୍ୱ, ଅଯୋଗ୍ୟ ମନ୍ତ୍ରୀ ଫଳରେ କାକଟପୁରର ବିକାଶ ହେଇପାରିଲା ନାହିଁ। କାକଟପୁର ଅନେକ ସମସ୍ୟା ଦେଇ ଗତି କରୁଛି ଏବଂ ତାଙ୍କ ନିଜର ନୈତିକତା ନାହିଁ, ଅନ୍ୟ ଦ୍ୱାରା ସଖୀ କଣ୍ଡେ ଭଳି ନାଚ ନାଚୁଛନ୍ତି। ତେଣୁ ନିଜସ୍ୱ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରିବା ତାଙ୍କର ନାହିଁ। ତେଣୁ ସେ କାକଟପୁର ବିକାଶ କରିପାରିଲେ ନାହିଁ।
ପ୍ରାର୍ଥୀ ବଦଳାଇବା କଥା ମଧ୍ୟ କଥା ହେଉଛନ୍ତି, ବିଜେଡିର ପ୍ରାର୍ଥୀତ୍ୱ ମଧ୍ୟ ବଦଳିପାରେ, ଯଦି ବଦଳନ୍ତି ନୂଆ କ୍ୟାଣ୍ଡିଡେଟ୍ ଆସନ୍ତି।
ବିବର୍ତ୍ତନ, ଆଉ ଏକ ପ୍ରଶ୍ନ ବି ରହିବ, କାକଟପୁର ଏମିତି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୋଉଠି ଭାରତୀୟ ଜନତା ପାର୍ଟି 2014 କୁହନ୍ତୁ କି 19 ତୃତୀୟ ସ୍ଥାନରେ ରହିଛି। ଏଠି କଂଗ୍ରେସ ଏବଂ ବିଜେଡି ଭିତରେ ସବୁବେଳେ ଫାଇଟ୍ ଦେଖିବାକୁ ମିଳିଛି। ତ ଏଥର କାହିଁକି ବାଇଧର ମଲ୍ଲିକ ବଡ଼ ପରିବର୍ତ୍ତନର ଆଶା ରଖୁଛନ୍ତି?
ଇଏ ହଉ, ସିଏ ପ୍ରାର୍ଥୀ ହଉ, ଇଏ ହଉ, ସେଥିରେ କ'ଣ ଅଛି? ଲୋକମାନେ ଚାହୁଁଛନ୍ତି କାକଟପୁର ମାଟିରେ ଏଥର ବିଜୁ ଜନତା ଦଳକୁ ବଙ୍ଗୋପସାଗରକୁ ଫୋପାଡ଼ିବା ପାଇଁ।
କିନ୍ତୁ ପୂର୍ବ ଯଦି ଦୁଇଟା ନିର୍ବାଚନ ଆମେ ଦେଖିବା, ବିଜେପି ତୃତୀୟ ସ୍ଥାନରେ ସେଠାରେ ରହୁଛି କାକଟପୁରରେ ବିଶେଷ କରି, ଏବଂ ଏଥର 2024 ନିର୍ବାଚନରେ ଆପଣ ପରିବର୍ତ୍ତନ ଆଣିବା ପାଇଁ କହୁଛନ୍ତି, ପ୍ରଥମ କି ଦ୍ୱିତୀୟ କ'ଣ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ଯେଉଁମାନେ ଚାହୁଁଛନ୍ତି ଯେ ବିଜେପି ଗତ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା, ସେମାନେ ମଧ୍ୟ ଜାଣିବା ଦରକାର ଗତ ପଞ୍ଚାୟତରାଜ ନିର୍ବାଚନରେ ବିଜେପି 62,000 ଉର୍ଦ୍ଧ୍ୱ ଭୋଟ ପାଇଛି ଖାଲି ପଦ୍ମଫୁଲ ଚିହ୍ନରେ। ୟା ଭିତରେ ପୁଣି ମହାନଦୀରେ କେତେ ପାଣି ଗଡ଼ିଗଲାଣି, ପ୍ରାଚୀ ନଦୀରେ କେତେ ପାଣି ଗଡ଼ିଲାଣି, କେତେ ପରିବର୍ତ୍ତନ ହେଲାଣି, କେତେ ଲୋକ ମିଶିଲେଣି, ଭାରତୀୟ ଜନତା ପାର୍ଟି କେତେ ସଂଗଠନ ମଜବୁତ ହେଲାଣି। ବର୍ତ୍ତମାନର ତାରିଖରେ ଭାରତୀୟ ଜନତା ପାର୍ଟିର 1,20,000 ଉର୍ଦ୍ଧ୍ୱ ଭୋଟ ହେଲାଣି। ଆମର ସାଙ୍ଗଠନିକ ମଜବୁତତା ଏତିକି ଅଛି। ତେଣୁ ପରିବର୍ତ୍ତନ ନିଶ୍ଚିତ ରୂପେ କାକଟପୁର।